ସକାଳୁ ରବିବାର ଦିନ ହରିପୁର ଡ୍ୟାମ୍ ଟିକେ ବୁଲା ହେଉଛି। ସବୁ ପଳେଇଲେ, ଆମର ଏଠି ତାଙ୍କ ପାଇଁ ଉପମା ଡାଲମା ହେଉଛି। ରହିଲେ ଆମେ ଯିବା। ଆଉ ଟିକେ ହରିପୁର ଡ୍ୟାମ୍ ଟିକେ ବୁଲିବାକୁ ପଳେଇଲୁ। ଆମର ଭାଇଆର ଆଉ ଶମ୍ଭୁ ଭାଇ, ମୁଁ। ଆଉ କେମିତି ଲାଗୁଛି, କେମିତି ଭାଇ?
ଭଲ ଲାଗୁଛି, ସକାଳୁ ଲାଗୁଛି।
ଆଉ ଏଇ ଯୋଉ ଖରାଟା ପଡୁଛି ଭଲ, ରାତିରେ ବି ଥଣ୍ଡା ଲାଗୁଛି ଆଡ଼େ ନା?
ରାତିରେ ଶୀତ କଲା ଆଉ।
ଆଉ ଯିବା। ଆଉ ହେଲେ ଏବେ ଆମର ଗାଧୁଆ ଗାଧି ସରିଗଲା, ଏବେ ଯିବା ମନ୍ଦିର ପାଖକୁ। ଆମେ ଦେଉ ଗାଁରେ ପହଞ୍ଚି ଯାଇଛୁ, ବଡ଼ଦାଣ୍ଡ ପାଖରେ ପୋଖରୀରେ। ଏଇ ଦେଖିପାରୁଛ କେଡ଼େ ବଡ଼ ପୋଖରୀ। ଆମ ସେକରେ ତ ପୋଖରୀ ନାହିଁ, ଏମିତିଆ ପୋଖରୀ ଦେଖିବା ସ୍ୱପ୍ନ। ଆସିଥିଲୁ ଏଠି, ଗାଧେଇ ପଇଲୁ। ଆଉ ସବୁ ଗାଧେଇ ପଇଲେ, ଯାଉଛୁ ଆଉ।
ହଁ, ଠିକ ଅଛି, ଠିକ ଅଛି।
ରେଡ଼ି?
ହଁ, ଠିକ ଅଛି।
ଏମିତିଆ ପୋଖରୀ ତୁ ଯା ପିଲାବେଳେ ଦେଖିଥିଲୁ?
ଏମିତିଆ ପୋଖରୀ ମୁଁ କେବେ ବି ଦେଖିନି।
ହଁ।
କେବେ ବି ମୋ ଜୀବନରେ ଦେଖିନି।
ହଁ, ଏଇଟା ଫାର୍ଷ୍ଟ ଟାଇମ୍ ଆଉ ନା କ'ଣ?
ଫାର୍ଷ୍ଟ ଟାଇମ୍ ଦେଖିଲି ଦେଓଗାଁରେ ଆଉ।
ଯିବା ଆଉ।
କପିଳାସ।
ତାହେଲେ ଏବେ ଆସି ଆମେ ପହଞ୍ଚିଗଲୁ ବାବାଙ୍କ ପୀଠରେ, ଚନ୍ଦ୍ରଶେଖର ବାବାଙ୍କ। ଏବେ ଜଣେ ବଡ଼ ଭାଇ ଏଠି ଦୋକାନ କରିଛନ୍ତି, ବହୁତ ବି ଦୋକାନ ସବୁ ପଡ଼ିଛି ଏକରେ। ଆଉ ଭାଇଙ୍କର ଏଇଠି ବି ପାଣି ଫାଣି ରହୁଛି, ଆଉ ହଁ, ଚା ଫା ବି ରଖୁଛନ୍ତି ଭାଇ ଏ ସବୁ। ଆଉ ଏକରେ ତ ଆମର ଭାଇ ସବୁ ଆସନ୍ତି। ନନା, କ'ଣ ନେବ ନା କ'ଣ?
ନା, ସିଗାରେଟ ନା, ଆସିଲେ ଆମେ ସଫଲ ଫଫଲ ଖାଇବୁ, ଆଉ କିଛି ନାହିଁ ଆମର।
ପାଣି ଗୋଟେ ବୋଟଲ ଦେଲ ଭାଇ। ଥଣ୍ଡା ନାହିଁ?
ଥଣ୍ଡା ନାହିଁ ଭାଇ, ଥଣ୍ଡା।
ଥଣ୍ଡା ନର୍ମାଲ ପାଣି ଚଳିବ, ଆଉ ଖରା ହେଲେ ବି ସବୁ। ହଁ। ବଡ଼ ଭାଇ ଆସି ଆମ ପାଖରେ ଏବେ ପହଞ୍ଚିଗଲେ। ଆଜି ତାଙ୍କର ସେ ପ୍ରଥମ ଦିନରୁ ଆସିବା କଥା, ତାଙ୍କର ଟିକେ କାମ ଥିବାରୁ ଆସିପାରିନଥିଲେ। ଆଜି ଆସି ଲାଷ୍ଟ ରବିବାର ଦିନ ଆସି ପହଞ୍ଚିଗଲେ ଆମ କତିରେ। ଆଉ ଏକରେ ତ ଆମର ରୋଷେଇବାସ ଚାଲିଛି, ଆଉ ସାଲାଡ଼ ଫାଲାଡ଼ ବି କଟାକଟି ସରିଗଲାଣି। ଆଉ ଆମର ସାଲାଡ଼ ଫାଲାଡ଼ କାଟୁଛନ୍ତି ଡମ୍ବୁରା ଭାଇ। ଆଉ ଆମର ପିଲା ସବୁ ପଳେଇ ଆଇଲେ।
ହଁ, ସମସ୍ତେ ପଳେଇ ଆସିଲେ।
ପଳେଇ ଆଇଲେ। ଆମର ଏଥିରେ ତ ଛଣା ଚାଲିଛି ବୋଧେ। କ'ଣ ଏଇଟା? ଫିଙ୍ଗର ଚିପ୍ସ। ଏଇଟା ଫିଙ୍ଗର ଚିପ୍ସ ଛଣା ଚାଲିଛି।
ମୁଁ ବି ଖାଉଛି ଫିଙ୍ଗର ଚିପ୍ସ।
ଆଉ ଏଥିରେ ହାଡ଼ନା ବି ଖାଉଛନ୍ତି ଫିଙ୍ଗର ଚିପ୍ସ।
ବହୁତ ଟେଷ୍ଟ ବି ହେଇଛି।
ଆଉ ନନା କୁଆଡ଼େ ଗଲେ? ତମ ସାଙ୍ଗରେ ଯୋଉ ଆସିଥିଲେ ନନା? ନନା ପାନ ଯାଇଛନ୍ତି। ଆଉ ଏକରେ ସବୁ ଆମର ପିଲା ବସୁଛନ୍ତି ସବୁ, ଏଠି ରେଷ୍ଟ ନେଇଛନ୍ତି ଆମ ପିଲା ସବୁ। ଆଉ ଏଠୁ ତ ଇଆଡ଼କୁ ଗଲେ ଆମର ମନ୍ଦିର, ଏଇଟା ତ ମେନ୍ ରୋଡ଼ଟା। ଆଉ ହେଲା ଆମର ରୋଷେଇବାସ ସରି ଖାଇବା ଆରମ୍ଭ ହେଇଗଲା। ଆମର ଆଇଟମ୍ ହେଇଛି ଦେଖନ୍ତୁ, ଏଇଟା ଫ୍ରାଏ ରାଇସ୍ ହେଇଛି, ଆଉ ଏକରେ ହେଇଛି ଡାଲ ଫ୍ରାଏ, ଆଉ ଏଠି ଫିଙ୍ଗର ଚିପ୍ସ ହେଇଛି। ଏକରେ ହେଇଛି ପୋଟଳ ଆଳୁ କୋବି ପନିର ମିକ୍ସ, ପୁରା ରସା ଟାଇପ୍ ପୁରା। ଆଉ ଏକରେ ଅଛି କାକୁଡ଼ି ସାଲାଡ଼। ଏକରେ ଭାଇମାନେ ସବୁ ଖାଉଛନ୍ତି। ଏକରେ ଭାଇମାନେ ସବୁ ଖାଉଛନ୍ତି। କେତେ ଖାଇବା କେମିତି ହେଇଛି ରେଡି? ନନା, ଖାଇବାଟା କେମିତି ହେଇଛି? ନା, କିଛି ନାହିଁ, ତମେ ହଉଛ ଆମ ବଡ଼ ଭାଇମାନେ ଆଉ ତମେ ମେନ୍। ଆଉ କ'ଣ ସାଙ୍ଗେ ଠିକ୍ ଅଛି ଖାଇବା? ଆଉ ଏକରେ ଆମର ଅଛନ୍ତି ପୁରୁଖା ହେଡ଼ମାଷ୍ଟର, ମାନେ ଟିମ୍ର ହେଡ଼ମାଷ୍ଟର ହରିହର ଦାସ, ନା ହରିହର ସାହୁ, ସରି। ତାକୁ ଟିକେ ତରକାରୀ ଦିଅ। ଆଉ ଇଏ ତ ରାତି ପାଇଲେ ବିଡ଼ି ଲାଗୁଛି, ମାନେ ରାତି ସରିବା ଯାକେ ବିଡ଼ି ତାଙ୍କ ପାଟିରେ। ଅଭାବକୁ ଯିଏ ଦୂର କରେ ସିଏ ହେଉଛି ଭାବ। ଆମେ ଚାଲିଲୁ ଠାକୁର କତିକି। ଏବେ ଖିଆପିଆ ସରିଗଲା, ଭାଇମାନେ ଖାଇସାରିଲେ, ଏବେ ଚାଲିଲୁ ମନ୍ଦିର ଅଭିମୁଖେ। ଧୀରେ ଧୀରେ ଚାଲୁଛନ୍ତି ସବୁ। ଆଉ ବାହୁବଳି ଆଉଛନ୍ତି, ବାହୁବଳି ରୋଷେଇଆ ଆଉଛନ୍ତି ଆମର ପଛରେ। ଆଉ
ନନା କ'ଣ କହୁଛି?
ଆମର ବାହୁବଳି ରୋଷେଇଆ ଗୋବିନ୍ଦ କେଇ। ହଁ, ସର୍ଚ୍ଚ କରିବେ ଜାଣିପାରିବେ।
ଏଇଟା ହେଉଛି ଉଦ୍ୟାନ, କପିଳାସ ପାଣି ଉଦ୍ୟାନ ଏଇଟା ରହିଛି। ଆଉ ବହୁତ ସୁନ୍ଦର ଲାଗୁଛି ଜାଗା। ଆଉ ରାସ୍ତାର ଦୁଇ ପାର୍ଶ୍ୱରେ ଦୋକାନ, ଜଙ୍ଗଲ ରାସ୍ତା ପୁରା। ଆଉ ପରେ ଯା, ପରେ ଯା। ଫାଇନାଲ ଏବେ ଆମେ ପହଞ୍ଚିଗଲୁ ଯୋଉଠି ଗାଡ଼ି ବାଟ ଅଛି। ଏଇଠୁ ଉପରକୁ ଗଲେ ଆମର ଅଛି ଗାଡ଼ି ବାଟ, ଏଠି ଗାଡ଼ି ସବୁ ଲାଗିଛି। ଆଉ ସେଇ ଗେଟ୍, ଯୋଉଠି ଗେଟ୍ଟା ଦେଖୁଛନ୍ତି, ଗେଟ୍ରେ ଆଗକୁ ଗଲେ ଆମର ପଡ଼ିବ ପାହାଚ। ଆଉ ଯାଉଛ ଭାଇଙ୍କ ଦର୍ଶନ ସରିଗଲା? ହଁ, ଭାଇମାନେ ଦର୍ଶନ କରିସାରିଲେ ପଳେଇବେ। ଆଉ ଆମେ ଆମର ଚାଲିଲୁ। ଏଇଟା ହେଉଛି ଗାଡ଼ି ବାଟ। ଆଉ ଏଠି ସବୁ ଅଛି, ମାନେ ଏଇଠି ଗାଡ଼ି, ସବୁ ଗାଡ଼ି ପାର୍କିଂ। ଅଲଗା ଗାଡ଼ି ଏଠି ଆ ଭିତରକୁ ଆଲାଉ ନାହିଁ। ଆଉ ଏଠି ସବୁ ଭୋଗ ଦୋକାନ, ଷ୍ଟେସନାରୀ ଦୋକାନ ଲାଗିଛି।
ବାବାଙ୍କ ଭାବରେ ଓ ବାହୁଙ୍ଗିରେ ପାଣି ଭାର, କଳସୀରେ ବେଲପତ୍ର, କାଉଡ଼ିଆ ବାଟ ଚାଲେ।
ଫାଇନାଲ ଏବେ ଆସି ଆମେ ବୃଷଭ ମହାରାଜାଙ୍କ କତିରେ ପହଞ୍ଚିଗଲୁ। ଏଠୁ ଯିବା ଭିତରକୁ, ପାହାଚ ଚଢ଼ିବା। ଆଉ ଫାଇନାଲ ଏବେ ଆମେ ପାହାଚ ଚଢ଼ିବା ଆରମ୍ଭ କରିବା। 1352 ପାହାଚ ସଫଳ କରିବା।
ତାକୁ ମୁଁ ଦେଖିଥିଲି ସେଠି ଯେତେବେଳେ ରହିଥିଲା। ତାପରେ ଆଉ ମୁଁ ଦେଖିନି।
ଏବେ ଆମର 1352 ପାହାଚ ଚଢ଼ିବାର ସଫଳ ଆରମ୍ଭ ହେଇଗଲା। ଯିବା ଉପରକୁ। ହେଇଛି, ଆରମ୍ଭ ହେଲା। ଆଉ ଯିବା ଉପରକୁ। ଆଉ ଏଇଠୁ ଅନୁକୂଳ ହେଲା ବହୁତ।
ପାଣି ଢାଳିକି ଆଇଲେଣି ସବୁ।
ତ ବାବା ପାଣି ଢାଳିକି ଆସିଲାଣି? କୋଉଠୁ ଆସିଥିଲ? ମାଲକାନଗିରିରୁ ଭାଇମାନେ ଆସିଥିଲେ, ପାଣି ଢାଳିକି ପଳେଇ ଆଇଲେ। ଆଜି ରବିବାର, ଦୂର ବାଟ ଆସିଛନ୍ତି, ଯିବେ ପଳେଇବେ ବୋଲି।
ସାଡେ ରୁଆ ରୁଇ ଅଛି ନା ତାଙ୍କର।
ଓହୋ, ହଉ, ଚାଲନ୍ତୁ ଯିବା। ଏ ବର୍ଷ ବହୁତ ସୁନ୍ଦର, ଯାହା ହଉ ସାଇଡ଼ରେ ଷ୍ଟିଲ୍ ବାଡ଼ା ହେଇଯାଇଛି। ଆଉ ପାଣି ବି ସୁବିଧା ଉପରକୁ ଯାଇଛି ପାଇପ୍, ଲାଇଟ୍ ଫାଇଟ୍ ବି ବ୍ୟବସ୍ଥା ହେଇଯାଇଛି। ହଁ ଭାଇ, ଆସ। ଝରଣାରୁ ପାଣି ବି ଉଠାଉଛନ୍ତି ଭକ୍ତମାନେ।
पार करेगा, पार करेगा, पार करेगा, पार करेंगे।
ଆମେ ଏତିକି ଚଢ଼ିଛୁ, ଧିଅ କଣ ହେଇଗଲାଣି। ଆହୁରି ଅଛି ଆଗକୁ। ଇତିମଧ୍ୟରେ ଆମେ ମାଙ୍କ ମନ୍ଦିର, ବନ ଦୁର୍ଗାଙ୍କ ମନ୍ଦିର।
170। ଆଉ ମୁଁ ପକେଇଦେଲି।
ଇତିମଧ୍ୟରେ 170 ପାହାଚ ଏଠି କ୍ରସ୍ କଲୁ, ଆହୁରି ଆଗକୁ ଅଛି, ଚାଲ ଯିବା। ଫାଇନାଲ ଏଇଟା ପୁରା ବହୁତ ତୀଖ ଉଠାଣି, ବହୁତ ତୀଖ ଉଠାଣି, ତଥାପି କଷ୍ଟମଷ୍ଟେ ଉଠିବାକୁ ପଡ଼ୁଛି। ଆସିଚା ମାନେ ବାବାଙ୍କ କତିକି ଯିବା ଫାଇନାଲ।
ନନା, କୋଉଠୁ?
ଫାଇନାଲ ଏବେ 320 ନା 350 ପାହାଚ ଚଢ଼ା ସରିଲା। ଏଇ ଯେଉଁ ଉଠାଣଟା ଭାରି ମାନେ ତୀଖ ଉଠାଣ ଥିଲା।
ଅଛି, ଆଗକୁ ଆହୁରି ଅଛି।
ଯିବା ଯେ, ନିଶ୍ଚୟ ଯିବା, ଆଇଛେ ମାନେ ଯିବା ନା କଣ ଭାଇ? ଭାଇ ସବୁ ଆସିଛନ୍ତି, ବସିଛନ୍ତି।
ଏଇଠିକି ଆସୁନ।
ଆଉ କଣ କେମିତି ଲାଗୁଛି?
ଜାତକ ନାହିଁ ପଛ।
ଆଚ୍ଛା ଲାଗୁଛି।
ଆଁ, ଓଡ଼ିଆ ଓଡ଼ିଆ ଲାଗିଗଲ, ଏ ହିନ୍ଦୀ କହୁଛନ୍ତି କଣ? ଆଁ?
ନାଇଁ, ଭଲ ଲାଗୁଛି।
ଠାକୁର କତିକି
ସୌନ୍ଦର୍ଯ୍ୟଟା ବହୁତ ଭଲ ଲାଗୁଛି। ଠାକୁରଙ୍କ ପାଖକୁ ଆସିଛେ, ଭଲ ଲାଗୁଛି।
ସେତିକି ତ ଦରକାର। ଆଉ ଏବେ ଟିକେ ଆମର ବାବାଙ୍କ ପ୍ରସାଦ ଲାଗୁ ହବ।
ହଁ, ବାବାଙ୍କ ପ୍ରସାଦ ଟିକେ ନ କଲେ ଆମେ ଯାଇପାରିବାନି।
ହଉ। ଏବେ କେତେ ବଡ଼ ଗୁଣ୍ଡୁଚି ମୂଷା।
ଆମେ ଆଗେ 1352ରେ ପହଞ୍ଚିଗଲୁ। ପହଞ୍ଚିବା, ଆମକୁ ଟିକେ ବାଟ ବତେଇଦବ। ବାଟ ସିଧା ପଡ଼ିଛି, ପଳେଇଲେ।
ଫାଇନାଲ ଏବେ ଆସି ଆମେ ବାବାଙ୍କ ପାଖରେ ପହଞ୍ଚିଗଲୁ। ଯାଉ, ଭଲରେ ଭଲରେ ଆସି ପହଞ୍ଚିଗଲେ ସବୁ ଭାଇମାନେ। ହଁ, ପୁରା ରେଡ଼ି। ଏଇଠି ଆଉଛନ୍ତି। ହଁ, ଫାଇନାଲ ଏବେ ଆସି ବାବାଙ୍କ ପାଖରେ ପୁରା ପହଞ୍ଚିଗଲୁ। ବହୁତ କଷ୍ଟ ମଷ୍ଟ ହଉ ପଛେ ବାବାଙ୍କ ଡୋରି ଲାଗିଲା, ବାବାଙ୍କ ପାଖରେ ଆସି ପହଞ୍ଚିଲୁ। ଚାଲନ୍ତୁ ଯିବା ବାବାଙ୍କ ମନ୍ଦିର। ଫାଇନାଲ ବାବାଙ୍କର ଦର୍ଶନ ସରିଗଲା। ସାରିକି ଏବେ ଆସିଲୁ ବାହାରକୁ। ଆଉ ଭିତରେ ତ ମୋବାଇଲ ଆଲାଉ ନାହିଁ, ଭିତରେ ତ ଭିଡ଼ିଓ ସୁଟିଂ କରିହେଲାନି। ଏବେ ବାହାର ଲୁକ୍ଟା ଦେଖନ୍ତୁ। ଆଉ ଉପରେ ସବୁ ଲୋକମାନେ ବାଉଙ୍ଗି ଫାଙ୍ଗି ଥୋଇସାରିଲେ। ହଁ, ଦର୍ଶନ ଭଲ ଭଲ।
ବହୁତ ଭଲ ଲାଗିଲା।
ଆଗରୁ କେବେ ଆସ?
ଫାର୍ଷ୍ଟ ଟାଇମ୍ ଆସିଛି।
ଫାଇନାଲ ଏଠି ସୀତା ଏନ୍ତୁଡ଼ି ସାରା ବୁଲା ସରିଗଲା। ବହୁତ ସୁନ୍ଦର ଜାଗାଟା ହେଇଛି।
ହଁ, ବହୁତ ସୁନ୍ଦର। ଆଉ ଏତିକି ଆମ ମନରେ ଗୋଟେ ଅଫସୋସ ରହିଗଲା।
ଆମେ ଏବେ ରାସ୍ତା ବାଟେ ଚାଲିଲୁ, ଆସିଥିଲୁ ପାହାଚ ବାଟେ। ଏବେ ଏଇଟା ପେଲିଲା ଭଳିଆ ଲାଗୁଛି ଟିକେ।
ତା ଦେହରେ ଆହୁରି କଷ୍ଟ।
ହୁଁ।
ଆହୁରି ନେଇକି ଆଉଛନ୍ତି ଆହୁରି।
ମାଙ୍କଡ଼ କଣ କାମୁଡ଼ା କାମୁଡ଼ି, ମାଙ୍କଡ଼ କଣ, ଏ ମାଙ୍କଡ଼ ତାଙ୍କୁ ଉଙ୍କୁଣି ଦେଖୁଛନ୍ତି। ଆମେ ଏବେ ପାହାଡ଼ରୁ ଖସୁଛୁ ତଳକୁ। ଆଉ ପୁରା ଘାଟି ରାସ୍ତା ଦେଇକି ପାହାଚ ବାଟେ ଚଢ଼ିଗଲୁ, କିନ୍ତୁ ଏ ଯେଉଁ ବର୍ଷା ହେଲା ଖସିବ ବୋଲି ସେଥିପାଇଁ ଓହ୍ଲେଇଲୁନି, ଏକରେ ଯାଉଛୁ। ସେକର ବି ଯାଇଥିଲୁ, ସବୁ ବର୍ଷ ଯିବା ଆସିବା କରୁଛୁ। ଏ ବର୍ଷ ଗୋଟେ ମଜା ଏକର ଯିବା, ଦେଖିବା କେନ୍ତା ଲାଗୁଛି ନା କ'ଣ? ହଁ, ରେଡ଼ି ଆଉ।
ଏଇ ମଜାଟା, ରୋଡ ମଜାଟା।
ଏଇ ଯୋଉ ଗଳିଟା ଥାଇନି, ଏଇ ଯୋଉ ଗାତଟା ଭଳିଆ, ଏଇଥିରେ ଆମେ ଗଲାବେଳେ ହର୍ନ ବାଜିବ, ବୋଲର ହର୍ନ।
ଲୋକ ଯାଉ ଦେଖାଯାଉଛନ୍ତି କଣ?
ନାଇଁ, ଲୋକ ବଣ କେମିତି ଦେଖାଯିବ?
ଫାଇନାଲ ଚାଲି ଚାଲିବା ରାତି ହେଇଗଲା ପୁରା ଏକରେ। ତଥାପି ଏକରେ ଯେମିତି ପେଲିଲା ଭଳିଆ ପୁରା ଲାଗୁଛି, ଯେଉଁ କଷ୍ଟ କୁହନା। ସେ ସବୁ ଆଉଛନ୍ତି ପଛରେ, ଆମେ ତ ଚାଲିଛୁ ଏକରେ। ଆଉ ବାବାଙ୍କ ଦର୍ଶନ ସାରି ଏବେ ଚାଲିଲୁ ଗାଡ଼ିରେ ଘରକୁ। ଆଉ କଣ କହିବା, ଏ ତ ଅନୁଭୂତି ରହିଥିଲା। ପିଲାମାନେ ସବୁ ଏ ଗାଡ଼ିରେ ବସିଯାଇଛନ୍ତି। ଆଉ ରହିଲୁ, ପୁଣି ଦେଖା ହବ ଆର ରବିବାରେ ବାବା ଗୋରଖନାଥ। ସେ ଯାକେ ଅପେକ୍ଷା କରିଥାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ରହିଲି, ନମସ୍କାର, ଜୟ ବାବା ଚନ୍ଦ୍ରଶେଖର।